ଦର୍ଶକ ବନ୍ଧୁ, ଆମେ ପୂର୍ବ ଭିଡ଼ିଓରେ ତ ଅନେକ ଥର ଆଲୋଚନା କରିଛେ କି ଧ୍ୟାନ କରିବା ଦ୍ୱାରା କ'ଣ ଲାଭ ମିଳିଥାଏ, କିନ୍ତୁ ଧ୍ୟାନ କରିବାର ପ୍ରକୃତ ତରିକାଟି କ'ଣ? କେତେଜଣ ଦର୍ଶକ ମଧ୍ୟ ଆମକୁ ଏ ବିଷୟରେ ଏକ ଭିଡ଼ିଓ ପ୍ରସ୍ତୁତ କରିବା ପାଇଁ କହିଥିଲେ। ତେବେ ଆଜି ଆମର ଏଇ ପ୍ରସ୍ତୁତି ମାଧ୍ୟମରେ ଜାଣିବା କି ମେଡ଼ିଟେସନ୍ ବା ଧ୍ୟାନ, ଯାହାକି ଆମକୁ ଏତେ ସାରା ଲାଭ ଦେଇଥାଏ, କିନ୍ତୁ ଏହାକୁ ଆମେ କରିବା କେମିତି? କାହିଁକିନା ଆମେ ଆମ ବ୍ୟସ୍ତବହୁଳ ଜୀବନରୁ କି ଯେତେବେଳେ କିଛି ସମୟ ବାହାର କରୁଛେ, ଧ୍ୟାନରେ ବସିବା ପାଇଁ ଚେଷ୍ଟା କରୁଛେ, କିନ୍ତୁ ଆମ ମନ ସବୁବେଳେ ଅସ୍ଥିର ରହୁଛି। ବିଭିନ୍ନ ଇଆଡ଼ୁ ସିଆଡ଼ୁ ଭାବନା ଆସିକି ଆମ ଧ୍ୟାନକୁ ଭାଙ୍ଗି ଦେଉଛି। ତେବେ ଏଇ କ୍ଷେତ୍ରରେ ଆମେ ନିଜକୁ ସ୍ଥିର କରିବା କେମିତି, କେମିତି ଏଇ ଚମତ୍କାରୀ ଜିନିଷର ଲାଭ ଉଠାଇ ପାରିବା? ତେବେ ଏଥିପାଇଁ ଆପଣଙ୍କୁ ଏକ ସରଳ ଉପାୟ ବତେଇଦେବି, ଯାହାକି ଆପଣଙ୍କର 100% କାମରେ ଆସିବ। କିନ୍ତୁ ଏ ଭିଡ଼ିଓଟିକୁ ଥରେ ଦେଖନ୍ତୁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଧ୍ୟାନରେ ପ୍ରବେଶ କରିବାର ଅଛି, ତେବେ ଆପଣଙ୍କୁ ପ୍ରତ୍ୟେକ ଦିନ ଆପଣଙ୍କ ଧ୍ୟାନରେ କିଛି ପରିବର୍ତ୍ତନ ଆଣିବାକୁ ପଡ଼ିବ। ଅର୍ଥାତ୍ ଯେତିକି ଯେତିକି ଆପଣଙ୍କ ଭିତରେ ପରିବର୍ତ୍ତନ ସୃଷ୍ଟି ହେବ, ଆପଣଙ୍କ ନିଶ୍ୱାସର ଗତିରେ ସ୍ଥିରତା ଆସିବାକୁ ଲାଗିବ, ସେତିକି ସେତିକି ଆପଣ ଆହୁରି ଗଭୀର ଧ୍ୟାନ ମୁଦ୍ରାରେ ପହଞ୍ଚିଯିବେ। ଆପଣ ଯେତିକି ବି ସମୟ ଧ୍ୟାନ କରିବାରେ ବିତାଉଛନ୍ତି, ଏହାର ପ୍ରଭାବ ଯଦି ଆପଣଙ୍କ ଶରୀର ଉପରେ ପଡ଼ୁଥାଏ ନା, ତେବେ ଆପଣଙ୍କ ଧ୍ୟାନ ପୁରାପୁରି ଠିକ୍ ଦିଗରେ ଚାଲିଛି। କିନ୍ତୁ ଯଦି ଆପଣ ବହୁତ ଅଧିକ ସମୟ ଧରି ଧ୍ୟାନ କରିବାକୁ ତ ଚେଷ୍ଟା କରୁଛନ୍ତି, ତଥାପି ଧ୍ୟାନରେ ଆପଣଙ୍କୁ କିଛି ଆନନ୍ଦ ଆସୁନାହିଁ, ଧ୍ୟାନରେ ବସିକି ମଧ୍ୟ ଆପଣଙ୍କ ମନରେ ଏଣୁ ତେଣୁ ବିଚାର ଆସୁଛି, କିମ୍ବା ଧ୍ୟାନରେ ଆପଣଙ୍କୁ ଆଗ୍ରହ ଆସୁନାହିଁ, ତେବେ ଏହା ଆପଣଙ୍କ ସହିତ କାହିଁକି ଘଟିତ ହେଉଛି? କାହିଁକିନା ଆପଣଙ୍କୁ ଏହାର ପ୍ରକୃତ ଉପାୟଟି ଜଣା ନାହିଁ। ଆପଣ ତ କେବଳ ଆଖି ବନ୍ଦ କରିକି ବସୁଛନ୍ତି, ଚିନ୍ତା କରୁଛନ୍ତି କି ମୁଁ ଏମିତିରେ ଧ୍ୟାନରେ ଆସିଯିବି। ଆଜ୍ଞା ନାହିଁ, ବର୍ଷ ବର୍ଷ କଲେ ମଧ୍ୟ ଆପଣଙ୍କୁ କିଛି ଲାଭ ମିଳିବାର ନାହିଁ। ତେଣୁ ଏଥିପାଇଁ ଆପଣଙ୍କୁ ଗୋଟିଏ ନୁହଁ, ବିଭିନ୍ନ ଉପାୟକୁ ଅବଲମ୍ବନ କରିବାକୁ ପଡ଼ିବ। ତନ୍ମଧ୍ୟରୁ କୌଣସି ବି ଗୋଟିଏ ପଦ୍ଧତି ଆପଣଙ୍କ କାମରେ ଆସିଯିବ, କାହିଁକିନା ସମସ୍ତଙ୍କ ଶରୀର ତ ଗୋଟିଏ ପ୍ରକାରର ହୋଇନଥାଏ। କ'ଣ ଆପଣ କେବେ ଚିନ୍ତା କରିଛନ୍ତି କି ଆପଣ ଯେତେବେଳେ ଧ୍ୟାନରେ ବସୁଛନ୍ତି, ତେବେ ଆପଣଙ୍କ ଦେହରେ ଚାଲୁଥିବା ନିଶ୍ୱାସ ସେ ଆପଣଙ୍କ ଧ୍ୟାନ ସମାଧି ପର୍ଯ୍ୟନ୍ତ କେମିତି ଅତି ସହଜରେ ପହଞ୍ଚି ଯାଉଥାଏ? କିନ୍ତୁ ଧ୍ୟାନ କରିବାର ଯେଉଁ ସବୁଠାରୁ ବଡ଼ ନିୟମ ରହିଛି, ତାହା ହେଉଛି ସମୟ। ଯଦି ଆପଣ ଧ୍ୟାନ କରିବାର ସଠିକ୍ ସମୟକୁ ନିରୂପଣ କରିପାରୁନାହାନ୍ତି, ତେବେ ଧ୍ୟାନରେ ସଫଳତା ପାଇବା ପାଇଁକି ଆପଣଙ୍କୁ ବହୁତ ସମୟ ଲାଗିଯାଇପାରେ। ଏମିତି ବି ଅନେକ ଲୋକ ଅଛନ୍ତି, ଯିଏକି ଅନେକ ଦିନ ହେବ ତ ଧ୍ୟାନ କରି ଆସୁଛନ୍ତି, ତଥାପି ଏପର୍ଯ୍ୟନ୍ତ ତାଙ୍କୁ କୌଣସି ସଫଳତା ମିଳିପାରୁନାହିଁ। ତେବେ ଏଇ କ୍ଷେତ୍ରରେ ଆପଣଙ୍କୁ କିଛି ନୂଆ ପଦ୍ଧତି ଅବଲମ୍ବନ କରିବାକୁ ପଡ଼ିବ। ଧ୍ୟାନର ଏହି ଉପାୟକୁ ଅବଲମ୍ବନ କରିବା ଦ୍ୱାରା ଆପଣଙ୍କୁ ପ୍ରଥମ ଦିନରୁ ହିଁ ଆପଣଙ୍କ ଭିତରେ ଏହାର ଉପଲବ୍ଧି ହୋଇପାରିବ, କିନ୍ତୁ ଏହା ଆପଣଙ୍କୁ ଲଗାତାର କରିବାକୁ ପଡ଼ିବ। ଧ୍ୟାନରେ ବସିଲା ପରେ ସର୍ବପ୍ରଥମେ ଆପଣ ନିଜ ନିଶ୍ୱାସକୁ ଜାଣିବାକୁ ଚେଷ୍ଟା କରନ୍ତୁ, କାହିଁକିନା ଏଇ ନିଶ୍ୱାସ ହିଁ ଆପଣଙ୍କୁ ଧ୍ୟାନରୁ ସମାଧି ପର୍ଯ୍ୟନ୍ତ ନେଇଯାଇପାରିବ। ତେଣୁ ଯଦି ନିରନ୍ତର ଆପଣ ଏଇ ନିଶ୍ୱାସର ବିଧିକୁ ଆପଣଙ୍କ ଧ୍ୟାନରେ ଉପଯୋଗ କରୁଛନ୍ତି, ତେବେ ଆପଣଙ୍କର ଧ୍ୟାନ ଆପଣଙ୍କର ପୁରା ଜୀବନକୁ ବଦଳାଇ ଦେବ। ଦେଖନ୍ତୁ, ଆମର ଏଇ ଯେଉଁ ଶରୀର, ଯେଉଁଥିରେ କି 72,000 ନାଡ଼ି ଗୁଡ଼ିକ କାମ କରୁଛନ୍ତି, ତାଙ୍କରି ମାଧ୍ୟମରେ ହିଁ ଆମ ରକ୍ତ ସଞ୍ଚାଳନ, ଆମ ନିଶ୍ୱାସ ଯାଇକି ଶରୀରର ପ୍ରତ୍ୟେକ କଣ ଅନୁକୋଣରେ ପହଞ୍ଚୁଛି। କିନ୍ତୁ ଯଦି ଆମର ଏଇ ନାଡ଼ି ଗୁଡ଼ିକ କମଜୋର ଅଛନ୍ତି, ତେବେ ତ ଆମ ଧ୍ୟାନରେ ବହୁତ ସମସ୍ୟା ଉପୁଜିପାରେ, କାହିଁକିନା ଏଇ 72,000 ନାଡ଼ି ଗୁଡ଼ିକର ଯେ ବିଶେଷ ଭୂମିକା ରହିଛି। କାହିଁକିନା ଏଇ ଧ୍ୟାନସ୍ଥ ଅବସ୍ଥାରେ ଆମ ଶରୀରର ରକ୍ତ ସଞ୍ଚାଳନ ବିଲକୁଲ ସଠିକ୍ ଦିଶାରେ ଚାଲୁଥିବା ଦରକାର ଏବଂ ଆମ ନିଶ୍ୱାସର ଗତି ମଧ୍ୟ ସଠିକ୍ ଭାବରେ ଚାଲୁଥିବା ଦରକାର। ଏକ ଗଭୀର ଏବଂ ଦୀର୍ଘ ନିଶ୍ୱାସ ଆମ ସାରା ଦେହରେ ସଞ୍ଚାରିତ ହୋଇଯାଇଥାଏ। ତେଣୁ ଯଦି ଆପଣ ଧ୍ୟାନରେ ବସିକି ଆପଣଙ୍କର ନିଶ୍ୱାସକୁ ଅନୁଭବ କରିପାରୁଛନ୍ତି କି ନିଶ୍ୱାସ କେଉଁଭଳି ଭାବରେ ଆପଣଙ୍କ ପୁରା ଶରୀରରେ ଭ୍ରମଣ କରୁଛି, ତାହାକୁ ଯଦି ଆପଣ ଅନୁଭବ କରିପାରୁଛନ୍ତି, ତେବେ ଏଇ ଦିନଠାରୁ ହିଁ ଆପଣଙ୍କ ଧ୍ୟାନର ଯାତ୍ରା ଆରମ୍ଭ ହୋଇଯାଉଛି। ତେଣୁ ଗଭୀର ଧ୍ୟାନ ସମାଧି ପର୍ଯ୍ୟନ୍ତ ପହଞ୍ଚିବାକୁ ହେଲେ ଆପଣଙ୍କୁ ନିଶ୍ୱାସର ସାହାରା ନେବାକୁ ପଡ଼ିବ। ଯେତେବେଳେ ଆପଣଙ୍କର ନିଶ୍ୱାସ ଆପଣଙ୍କର ଇଡ଼ା ନାଡ଼ି ଏବଂ ପିଙ୍ଗଳା ନାଡ଼ି ମଧ୍ୟ ଦେଇକି, ଅର୍ଥାତ୍ ଡାହାଣ ଏବଂ ବାମ ନାସାପୁଟ ଦେଇକି ଆପଣଙ୍କ ଶରୀରକୁ ପ୍ରବେଶ କରୁଅଛି, ଆପଣଙ୍କୁ ସେଇଠାରୁ ହିଁ ଆପଣଙ୍କ ନିଶ୍ୱାସ ସହିତ ଯୋଡ଼ିଯିବାର ଅଛି। ଆପଣ ନିଜ ନିଶ୍ୱାସ ଉପରେ ଧ୍ୟାନ କରନ୍ତୁ, କେଉଁଭଳି ଭାବରେ ନିଶ୍ୱାସ ଭିତରକୁ ଯାଉଛି, କେଉଁଭଳି ଭାବରେ ସେ ପ୍ରତ୍ୟେକ ଜାଗାକୁ ସଞ୍ଚାରିତ ହେଉଛି। କିନ୍ତୁ ଏଇ ଧ୍ୟାନରେ ବସିବାକୁ ହେଲେ ଆପଣଙ୍କୁ ସୁଖାସନ ମୁଦ୍ରାର ପ୍ରୟୋଗ କରିବାର ଅଛି, କିମ୍ବା ଯଦି ଆପଣ କୌଣସି ରୋଗାକ୍ରାନ୍ତ ଅଛନ୍ତି, ଆପଣ ସିଧା ଭାବରେ ବସିବାକୁ ସକ୍ଷମ ନୁହନ୍ତି, ତେବେ ଆପଣ ଏହା ଶୋଇକି ମଧ୍ୟ କରିପାରିବେ। କିନ୍ତୁ ଗୋଟିଏ କଥା ଅବଶ୍ୟ ଧ୍ୟାନ ରଖିଥିବେ କି ଆପଣଙ୍କର ଏଇ ମେରୁଦଣ୍ଡର ହାଡ଼ଟି ଯେମିତି ସିଧା ରହିଥିବା ଦରକାର। କାହିଁକିନା ଆମ ଶରୀର ଭିତରକୁ ଯେତେବେଳେ ନିଶ୍ୱାସଟି ପ୍ରବେଶ କରୁଅଛି, ଯାଇକି ସର୍ବପ୍ରଥମେ ଆମ ମୂଳାଧାର ଚକ୍ର ନିକଟରେ ପହଞ୍ଚୁଛି ଏବଂ ସେଠାରେ ଏକ ଶକ୍ତିର ଉତ୍ପନ୍ନ ହେଉଛି, ଯାହାକି ଆମ ମେରୁଦଣ୍ଡ ପାଖରେ ଯେଉଁ ସୁଷୁମ୍ନା ନାଡ଼ି ରହିଛି, ଯାହା ମଧ୍ୟରେ ଏକ ତରଳ ପଦାର୍ଥ ରହିଥାଏ। ଏହି ତରଳ ପଦାର୍ଥକୁ ଆମ ଶାରୀରିକ ଶକ୍ତି ମଧ୍ୟ କୁହାଯାଇଥାଏ। ଏହି ସୁଷୁମ୍ନା ନାଡ଼ିର ଆରମ୍ଭ ଆମ ମୂଳାଧାର ଚକ୍ର ଠାରୁ ହୋଇଥାଏ। ତେଣୁ ଯେତେବେଳେ ଆମ ନିଶ୍ୱାସ ଯାଇକି ସୁଷୁମ୍ନା ନାଡ଼ି ଉପରେ ଚାପ ଦେଉଛି, ତେବେ ସେ ନାଡ଼ି ଭିତରେ ଥିବା ତରଳ ପଦାର୍ଥ ଗୁଡ଼ିକ ଉପର ଆଡ଼କୁ ଗତି କରୁଛି ଏବଂ ଏହି ଅବସ୍ଥାରେ କି ଧ୍ୟାନ ଆହୁରି ଗହୀରକୁ ଚାଲିଯାଉଛି। ଏବେ ତ ଜାଣିଗଲେ କି ଏଇ ବିଧିଟି କେଉଁଭଳି ଭାବରେ କାମ କରିଥାଏ। ଏବେ ଆସନ୍ତୁ ଜାଣିବା କି ଧ୍ୟାନରେ ପ୍ରବେଶ କରିବାର କୌଶଳଟି କ'ଣ। ଧ୍ୟାନରେ ପ୍ରବେଶ କରିବାକୁ ହେଲେ ଲଗାତାର 10-15 ଦିନ ପର୍ଯ୍ୟନ୍ତ ଆପଣଙ୍କୁ ଏହି ଅଭ୍ୟାସ ଜାରି ରଖିବା ଦରକାର। ଆପଣଙ୍କୁ ଜଣା ବି ପଡ଼ିବନି କେତେବେଳେ ଆପଣ ଗଭୀର ଧ୍ୟାନସ୍ଥ ହୋଇଯାଇଛନ୍ତି। ପ୍ରଥମେ 5ରୁ 7 ଦିନ ପର୍ଯ୍ୟନ୍ତ ଆପଣ ନିଜ ଶରୀରର ଶବ୍ଦକୁ ଅନୁଭବ କରନ୍ତୁ। ଅର୍ଥାତ୍ ଆପଣ ଯେତେବେଳେ ଧ୍ୟାନରେ ବସିଛନ୍ତି, ତେବେ ଆପଣଙ୍କ ଭିତରେ ଯାହା ବି କିଛି ହଲଚଲ ଅନୁଭବ ହେଉଛି, ସେ ଭିତରର ହଲଚଲକୁ କେବଳ ଆପଣ ଅନୁଭବ କରିବାକୁ ଚେଷ୍ଟା କରନ୍ତୁ। ନିଜ ଆଖିକୁ ବନ୍ଦ ରଖିକି କେବଳ ଆଉ କେବଳ ନିଜ ଭିତରର ଅନୁଭୂତିକୁ, ହୃଦୟର ଧକ୍ ଧକ୍ ଗତି, ନିଶ୍ୱାସର ଗତି କିମ୍ବା ଆପଣଙ୍କ ଭିତରେ ଆଉ କ'ଣ ସବୁ ଚାଲିଛି, ସବୁ କେବଳ ଅନୁଭବ କରିବାକୁ ଚେଷ୍ଟା କରନ୍ତୁ। କିନ୍ତୁ ଏହି ସମୟରେ ଆପଣଙ୍କ ମନ ଭିତରେ ଯେମିତି ଅନ୍ୟ କୌଣସି ବାହାରର ବିଚାର ନ ଆସେ। କିଛି ସମୟ ଏମିତି କରିବା ଭିତରେ ଆପଣଙ୍କ ଧ୍ୟାନ ଆପଣଙ୍କ ଶ୍ୱାସକ୍ରିୟାରେ ଆପେ ଆପେ କେନ୍ଦ୍ରିତ ହୋଇଯିବ। ପୁଣି ଲଗାତାର କିଛି ସମୟ ଯେତେବେଳେ ଆପଣ ନିଜ ନିଶ୍ୱାସକୁ ଅନୁଭବ କରୁଛନ୍ତି, କେମିତି ଏ ନିଶ୍ୱାସ ଆପଣଙ୍କ ଭିତରେ ପ୍ରବେଶ କରୁଛି, କେମିତି ଏ ପୁଣି ବାହାରକୁ ଯାଉଛି, ଆପଣ ଏ ଅବସ୍ଥାରେ ନିଜ ଧ୍ୟାନକୁ ନିଜ ନାକଠାରେ ମଧ୍ୟ କେନ୍ଦ୍ରିତ କରିପାରିବେ କିମ୍ବା ନିଜ ନାଭିଠାରେ। ଯେତେବେଳେ ଆପଣ ନିଶ୍ୱାସକୁ ଭିତରକୁ ନେଉଛନ୍ତି, ଏ ଅବସ୍ଥାରେ ଆପଣ ନିଜ ଧ୍ୟାନକୁ ନିଜ ନାଭିଠାରେ କେନ୍ଦ୍ରିତ କରନ୍ତୁ ଏବଂ ଯେତେବେଳେ ନିଶ୍ୱାସକୁ ବାହାରକୁ ଛାଡ଼ୁଛନ୍ତି, ଏତିକି ବେଳେ ନାକଠାରେ କେନ୍ଦ୍ରିତ କରନ୍ତୁ। ଏମିତି କରିବା ଫଳରେ ଆପଣଙ୍କ ଶ୍ୱାସକ୍ରିୟା ସହିତ ଆପଣଙ୍କ ମନର ଏକ ଶାନ୍ତ ରୂପରେ ସମ୍ପର୍କ ସୃଷ୍ଟି ହେଇଯାଉଛି। କିଛି ସମୟ ଏମିତି କରିବା ଭିତରେ ଆପଣଙ୍କ ନିଶ୍ୱାସର ଶବ୍ଦଟି ଆପଣଙ୍କ କାନରେ ଶୁଣାଯିବାକୁ ଲାଗିବ। ତେଣୁ ଯେତେବେଳେ ଆପଣଙ୍କୁ କାନରେ ଶୁଣାଯାଉଛି, ତେବେ ଆପଣ ନିଜ ଧ୍ୟାନକୁ ପୁଣି କାନଠାରେ ଲଗାଇବାକୁ ଚେଷ୍ଟା କରନ୍ତୁ ଏବଂ ପୂର୍ଣ୍ଣ ଧ୍ୟାନର ସହିତ ଆପଣ କେବଳ ନିଜର ଶ୍ୱାସର ଶବ୍ଦକୁ ଅନୁଭବ କରନ୍ତୁ। କିନ୍ତୁ ବାହାରର ଅନ୍ୟ କୌଣସି ବିଚାର ଯେମିତି ଆପଣଙ୍କ ମନରେ ନ ଆସେ, ଏ ପ୍ରତି ଆପଣଙ୍କୁ ବିଶେଷ ଧ୍ୟାନ ରଖିବା ଦରକାର। କେବଳ ଆଉ କେବଳ ନିଜ ଶ୍ୱାସର ଶବ୍ଦକୁ ହିଁ ଶୁଣିବାକୁ ଲାଗନ୍ତୁ। ଯେମିତିକି ଆପଣଙ୍କର ନିଶ୍ୱାସ ଆପଣଙ୍କ ଭିତରକୁ ଯାଉଛି କିମ୍ବା ବାହାରକୁ ଆସୁଛି ଏବଂ ସେଥିରୁ ଆପଣଙ୍କୁ ଯାହା ବି ଶବ୍ଦ ଶୁଣାଯାଉଛି, କେବଳ ତାହାରିକୁ ଶୁଣି ଶୁଣିକି ଆପଣ ନିଜ ଧ୍ୟାନରେ ପ୍ରବେଶ କରିବାକୁ ଚେଷ୍ଟା କରନ୍ତୁ। ଅର୍ଥାତ୍ ଆପଣ ନିଜ ଶରୀରକୁ ଢିଲା ଛାଡ଼ିବାକୁ ଚେଷ୍ଟା କରନ୍ତୁ। ଆପଣ ଦେଖିବାକୁ ପାଇବେ କି ଯେତିକି ଯେତିକି ଆପଣଙ୍କ ଶରୀର ଢିଲା ହେବାକୁ ଲାଗୁଛି, ସେତିକି ସେତିକି ଆପଣଙ୍କ ଶରୀର ଏକ ସ୍ଥିର ଅବସ୍ଥାରେ ପହଞ୍ଚି ଯାଉଛି। ସବୁଠାରୁ ପ୍ରଥମେ ଆପଣଙ୍କର ପେଟ, ଆପଣଙ୍କ ଦୁଇ ପାଖ ଶୂନ୍ୟ ହେବାକୁ ଲାଗିବ। ଧୀରେ ଧୀରେ କି ଏମିତି ଆପଣଙ୍କ ପୁରା ଶରୀରଟି ଶୂନ୍ୟ ପଡ଼ିବାକୁ ଲାଗୁଛି। ଏବଂ ଏହା ପରେ ବି ଆପଣଙ୍କର ଯଦି କିଛି ଅଂଶ ଶୂନ୍ୟ ହେଉନାହିଁ, କାହିଁକିନା ଏମିତି କିଛି ଅଙ୍ଗ ରହିଛି ଯିଏକି ପୂର୍ଣ୍ଣ ରୂପରେ ଶୂନ୍ୟ ହେବାକୁ ଟିକେ ସମୟ ଲାଗିପାରେ, ତେବେ ଏହି କ୍ଷେତ୍ରରେ ଆପଣ ନିଜର ସେଇ ଅଙ୍ଗ ଉପରେ କି ଧ୍ୟାନ କେନ୍ଦ୍ରିତ କରାନ୍ତୁ ଏବଂ ତାକୁ ଅନୁଭବ କରିବାକୁ ଚେଷ୍ଟା କରନ୍ତୁ। ଆପଣ ଲକ୍ଷ୍ୟ କରିବେ କି ଅଚାନକ ସେ ଅଂଶ ଗୁଡ଼ିକ ମଧ୍ୟ ଶୂନ୍ୟ ପଡ଼ିଯାଉଛି। ଏହି ପ୍ରକାର ଆପଣ କିଛି ଦିନ ପର୍ଯ୍ୟନ୍ତ ଅଭ୍ୟାସ କରନ୍ତୁ। ଅର୍ଥାତ୍ ସବୁଠାରୁ ପ୍ରଥମେ କିଛି ଦିନ ପର୍ଯ୍ୟନ୍ତ ଆପଣ ନିଜ ଶରୀରର ହଲଚଲକୁ ଅନୁଭବ କରିବେ, ଶରୀରର ଭିତରର ଶବ୍ଦକୁ ଅନୁଭବ କରିବେ ଏବଂ ଆପଣ ନିଜ ଶରୀରକୁ ଢିଲା ଛାଡ଼ିବାକୁ ଚେଷ୍ଟା କରିବେ। ଯଦି ଆପଣ ଏହି ପ୍ରକାର କରୁଛନ୍ତି, ତେବେ 5ରୁ 7 ଦିନ ମଧ୍ୟରେ ଆପଣଙ୍କ ଭିତରେ ଯେଉଁ ପରିବର୍ତ୍ତନ ସୃଷ୍ଟି ହେଉଛି, ତାହା ତ ଅବର୍ଣ୍ଣନୀୟ, ନିଜେ କଲେ ଯାଇକି ଜାଣିପାରିବେ। ତତ୍ପଶ୍ଚାତ ଆପଣଙ୍କୁ ଯେଉଁ ଅଭ୍ୟାସଟି କରିବାକୁ ପଡ଼ିବ, ପ୍ରଥମେ 5ରୁ 7 ଦିନ ପର୍ଯ୍ୟନ୍ତ ଆପଣ ଏମିତି କରିବା ପରେ ତହିଁ ପରଦିନକୁ ଆପଣ ଯେତେବେଳେ ଧ୍ୟାନରେ ବସୁଛନ୍ତି, ଆପଣଙ୍କ ଭିତରେ ଏକ ବିରାଟ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳୁଛି କି ଆପଣଙ୍କ ମନରେ ଯେଉଁ ବିଭିନ୍ନ ପ୍ରକାରର ଏଣୁ ତେଣୁ ଭାବନା ଗୁଡ଼ିକ ଆସୁଥିଲା, ଏବେ କିନ୍ତୁ ମନ ଆପଣଙ୍କର ବହୁତ ଶାନ୍ତ ଅନୁଭବ ହେଉଛି। ଯାହାକି ଏହି ପରିସ୍ଥିତିରେ ଆପଣଙ୍କର ଧ୍ୟାନ ଆପଣା ଛାଏଁ ଯାଇକି ଆପଣଙ୍କ ଆଜ୍ଞା ଚକ୍ରଠାରେ କେନ୍ଦ୍ରିତ ହୋଇଯାଉଛି। ଆପଣଙ୍କୁ ଆପଣଙ୍କର ବେକଠାରୁ ଯେଉଁ ତଳ ଅଂଶଟି ବିଲକୁଲ ଅନୁଭବ ହେଉନାହିଁ। ଏହା ଏକ ଏମିତି ଅବସ୍ଥା ହୋଇଥାଏ, ଯାହାକି ଆପଣଙ୍କ ମନ ଭିତରେ ଏକ ବହୁତ ବଡ଼ ଉତ୍ସୁକତାର ଜାଗରଣ ଘଟୁଥାଏ। ଆପଣଙ୍କ ମନ ଭିତରେ ଆଉ ଗୋଟିଏ କଥା ଉଙ୍କି ମାରୁଥାଏ କି ମୁଁ ଧ୍ୟାନରେ ପ୍ରବେଶ କରିବାକୁ ଯାଉଛି, ମୋତେ ଏବେ ଧ୍ୟାନରେ ବହୁତ କିଛି ଦେଖାଯିବାକୁ ଲାଗିବ, ମୋତେ ଏହା ଭିତରେ ପ୍ରବେଶ କରିବାର ଅଛି। ଏ ସମସ୍ତ ବିଚାରକୁ ଆପଣଙ୍କ ଠାରୁ ଦୂରେଇବାର ଅଛି। ଏମିତି କୌଣସି ବି ବିଚାର ଯେମିତି ଆପଣଙ୍କ ମନରେ ନ ଆସେ, କାହିଁକିନା ଏଇଠାରୁ ହିଁ ଆପଣଙ୍କ ମନ ଆପଣଙ୍କୁ ଭଟକେଇବା ପାଇଁକି ବହୁତ ଚେଷ୍ଟା କରୁଥାଏ। ଆପଣଙ୍କୁ ସମ୍ପୂର୍ଣ୍ଣ ନିର୍ବିଚାର ହେଇକି କୌଣସି ପ୍ରକାର କିଛି ବିଚାର ଯେମିତି ଆପଣଙ୍କ ଭିତରେ ନ ଆସେ। ଆପଣ ଯେ ଧ୍ୟାନରେ ବସିଛନ୍ତି, ଏକଥା ବିଲକୁଲ ନିଜ ମନକୁ ଆଣିବେନି, କାହିଁକିନା ଯେ ପର୍ଯ୍ୟନ୍ତ ଆପଣ ଧ୍ୟାନରେ ବସିଛନ୍ତି କିମ୍ବା ଆପଣ ଧ୍ୟାନରେ ପ୍ରବେଶ କରିବାକୁ ଯାଉଛନ୍ତି, ଏ କଥାକୁ ନିଜ ମନରୁ ବାହାର ନ କରୁଛନ୍ତି, ସେ ପର୍ଯ୍ୟନ୍ତ ଆପଣ ଧ୍ୟାନରେ ପ୍ରବେଶ କରିପାରିବେନି। ତେଣୁ ସବୁଠାରୁ ପ୍ରଥମ କଥା ହେଉଛି, ଆପଣଙ୍କ ମନ ଭିତର ଉତ୍ସୁକତାକୁ ସମ୍ପୂର୍ଣ୍ଣ ରୂପେ ନଷ୍ଟ କରିବାର ଅଛି। କିନ୍ତୁ ଏଥିପାଇଁ କି ଆମକୁ କ'ଣ କରିବାକୁ ହୁଏ? କେବଳ ଏତିକି ମନେ ରଖନ୍ତୁ କି ମୋତେ କିଛି ବି କରିବାର ଆବଶ୍ୟକତା ନାହିଁ, ସବୁ କିଛି ମୋ ପାଖରେ ରହିଛି। ମୁଁ କେବଳ ଏବେ ଏଇଠି ଅନୁଭବ କରୁଛି, ଯାହାକି ମୋତେ ଏବେ ଧ୍ୟାନରେ ଦେଖାଯାଉଛି। ମୋତେ ଆଉ କିଛି ବି ୟା ପରବର୍ତ୍ତୀ ରହସ୍ୟକୁ ଜାଣିବାର ନାହିଁ। ମୁଁ ଆଜି ବି ଭଲ ଅଛି, କାଲି ମଧ୍ୟ ଭଲରେ ରହିବି। ମୋତେ କେବଳ ବାସ୍ ଏଇ ଧ୍ୟାନରେ ଯେଉଁ ଅନ୍ଧାର ଅଂଶଟି ଦେଖାଯାଉଛି, ଏହାରି ଭିତରକୁ ପ୍ରବେଶ କରିବାର ଅଛି ଏବଂ ଏହାକୁ ଜାଣିବାର ଅଛି କିଏ କେଉଁ ପର୍ଯ୍ୟନ୍ତ ଯାଇଛି। ବାସ୍ କେବଳ ଏତିକି ଜାଣିବାର ଅଛି। ନିଜ ମନ ଭିତରେ କେବଳ ଏତିକି କଥାକୁ ରଖିଥାନ୍ତୁ। ଏମିତି କରିବା ଦ୍ୱାରା ଆପଣଙ୍କ ମନ ଭିତର ଉତ୍ସୁକତା ବହୁତ କମିବାକୁ ଲାଗୁଛି ଏବଂ ଆପଣ ଆପେ ଆପେ କି ଗଭୀର ଧ୍ୟାନ ମୁଦ୍ରାକୁ ଚାଲି ଯାଉଛନ୍ତି। ଆପଣ ଏଇ ବିଧିକୁ ଥରେ ଅବଲମ୍ବନ କରିକି ଦେଖନ୍ତୁ, ଅବଶ୍ୟ ଏଥିରେ ଆପଣଙ୍କୁ ସଫଳତା ମିଳିବ, ଏଥିରେ କୌଣସି ସନ୍ଦେହ ନାହିଁ। ଦର୍ଶକ ବନ୍ଧୁ, ଆଜିର ଏଇ ପ୍ରସ୍ତୁତିକୁ ଆମେ ଏଇଠି ବିରାମ ଦେଉଛୁ। ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ ଏବଂ ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ।